ରାଜସ୍ଥାନ ର ଉଦୟପୁର ଠାରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟକୁ କେନ୍ଦ୍ର କରି ଦୁଇ ଜଣ ସଂଖ୍ୟାଲଘୁ ଆତତାୟୀ ଏକ ନିରୀହ ହିନ୍ଦୁ କହ୍ନେଇଲାଲ କୁମାରଙ୍କୁ ଯେଉଁଭଳି ଭାବରେ ବେକକାଟି ହତ୍ୟା କରି ହତ୍ୟା ସମୟର ଫଟୋ ଚିତ୍ରକୁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ସହିତ ସମଗ୍ର ହିନ୍ଦୁ ଜାତି ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେବା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଇସଲାମିକ ଜିହାଦ ଓ ଆତଙ୍କବାଦ ବିରୋଧରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଫକୀର ମୋହନ ଗୋଲାଇଠାରେ ବିକ୍ଷୋଭ କରାଯାଇଥିଲା ତଥା ଉକ୍ତ ଦୁଇ ଜଣ ଆତତାୟୀମାନଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡ ଦିଆଯିବା ପାଇଁ ଦାବି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ କଲିକତା କ୍ଷେତ୍ରର ସଂଗଠନ ମନ୍ତ୍ରୀ ଶ୍ରୀ ଗୌରୀ ପ୍ରସାଦ ରଥ, ଶ୍ରୀ ସଞ୍ଜୟ ମହାପାତ୍ର, ନଗର ସଭାପତି ଶ୍ରୀ ଆଲୋକ କୁମାର ପଣ୍ଡା, ନଗର ସମ୍ପାଦକ ଶ୍ରୀ ପ୍ରଶାନ୍ତ ନାୟକ, ନଗର ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ରାକେଶ ସାହା, ଶ୍ରୀ ରଜନୀକାନ୍ତ ଶତପଥୀ, ଶ୍ରୀ ଭାଗ୍ୟରଞ୍ଜନ ନାୟକ, ଶ୍ରୀ ବଳଭଦ୍ର ଶତପଥୀ, ଦୁର୍ଗା ବାହିନୀ ନଗର ସଂଯୋଜିକା ଶ୍ରୀମତୀ ହେମଲତା ସାହୁ ପ୍ରମୁଖ ନେତୃତ୍ୱରେ ବିକ୍ଷୋଭ କରାଯିବା ସହ ଏଥିରେ ପୂର୍ବତନ ବିଧାୟକ ରେମୁଣା ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ଶ୍ରୀ ଗୋପାଳ ନାୟକ, ଶ୍ରୀ ମାନସ ରଞ୍ଜନ ବେହେରା, ଶ୍ରୀମତୀ ଶୋଭନା ମହାନ୍ତି, ଶ୍ରୀ ସୀତାକାନ୍ତି ସ୍ୱାଇଁ, ଶ୍ରୀ ବିକାଶ ପାଢ଼ୀ, ଶ୍ରୀ ବିନୋଦ ନାୟକ, ଶ୍ରୀ ଆଦିଶ ମହାନ୍ତି ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନ ସଭାରେ ସାମିଲ ହୋଇ ଏଭଳି ହତ୍ୟାକାଣ୍ଡକୁ ଘୋର ବିରୋଧ କରିବା ସହ ଗିରଫ ଦୁଇ ହତ୍ୟାକାରୀଙ୍କୁ ତୁରନ୍ତ ବିଚାର କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।